ଆଜି ଦୁଇଟା ବତକ।
ଆଜି ଦୁଇଟା ପତୁଆ ଖାଇବି। ତମେ ଆଜି ମହ ମହ ବାସୁଛ।
ହଁ, ତମେ କାହିଁକି ମତେ ଭଲ ପାଉଛ?
ଦର୍ଶକମାନଙ୍କ ପାଇଁ ପଦ୍ୟ ଅଧେ ସଂଳାପ।
ଏ ତମେ କ'ଣ କଲ ଜଗନ୍ନାଥ? ମାନ ଉଦ୍ଧାରଣର ବାନା ଉଡ଼େଇ ନିଜର ମାନ ଟିକକ ରଖିପାରିଲନି। ମୋର ନିଜ ପାଇଁ ଚିନ୍ତା ନାହିଁ ପ୍ରଭୁ, ହେଲେ ଏଇ ମୁହୂର୍ତ୍ତରେ ତମେ ନିଜକୁ ରକ୍ଷା କର। କଳାକାର ପାଖରେ ପଇସା ନଥାଇପାରେ, କିନ୍ତୁ ଭଲ ପାଇବା ଭରପୁର ଥାଏ। ତୁମ ଲାଇଫରେ ଆସିଛୁ ବୋଲି ମୁଁ ଆଜି ଏଠି ପହଞ୍ଚି। ଯଦି ତୁମ ଲାଇଫରେ ନଥାନ୍ତୁ।
ସେ କୁହନି, ମତେ ହସ
ଏକ୍ସକ୍ୟୁଜ୍ ମି ଭାଇ, କାଳିଆ ଭାଇ ନାଇଁ, ତମେ କାଳିଆ ନୁହଁ ତ? ଏଇ ଯୋଉ ବେହେରାଙ୍କ ଘରଟା କୋଉଟା? ଆଁ, ସୋଚ କ'ଣ ମୋ ଚାରିଟା ଆଖି ଦିଶୁନି ନା କ'ଣ? ତମର ଦୁଇଟା ଆଖି ବେଶୀ କଥାବାର୍ତ୍ତା କରୁଛ, ମୁହଁ ବୁଲେଇ ପଳଉଛ। ଓ ଏଇଟା କି? ସକାଳୁ ସକାଳୁ ଉଠିବାକୁ ଭାରି ଖରାପ ଲାଗୁଛି। ଅଭ୍ୟାସ କରନ୍ତୁ ଟିକେ ଜଲ୍ଦି ଉଠିବା। ଭାଉଜ ନମସ୍କାର, ଭଲ ଅଛନ୍ତି? ଭାଇ ଉଠିଲେଣି?
ଭାଇ ତ ଜଷ୍ଟ ପହଞ୍ଚିଲେ ଏବେ।
ଜଷ୍ଟ ପହଞ୍ଚିଲେ ନା? ଜୋତା ଭିତରୁ ନେବି ନା ବାହାରେ ରଖିବି?
ନାଇଁ, ଆସନ୍ତୁ।
ନେଇ ଆସିବି। ଆଚ୍ଛା, ଏତେ ବଡ଼ ଘରେ କ'ଣ ଆପଣ ଏକୁଟିଆ?
ନାଇଁ, ମୋ ପାଖରେ ଅଛନ୍ତି, ପିଲାମାନେ ଅଛନ୍ତି ମୋର।
ଆଚ୍ଛା, ମାନେ ସବୁ ବଡ଼ିଗାର୍ଡ଼ ରଖିଛନ୍ତି ନାଇଁ କି?
ହେଲ୍ପିଂ ହ୍ୟାଣ୍ଡ, ମାନେ ମୋର ହାଉସ୍ ହେଲ୍ପର ଅଛି।
ମୁଁ ଭାବୁଛି ଟିକେ ଭାଇ ଆସିଗଲେ ଭାଇ ଭାଉଜ ଭଲ ଲାଗିବେ ପରସ୍ପର ସହିତ।
ମୁଁ ଡାକ।
ହଁ, ଆପଣମାନେ ଭାବୁଥିବେ ଆକ୍ଚୁଆଲି ଆମେ କାହା ବିଷୟରେ କଥା ହେଉଛେ। ଆଉ ଜାଣିବାକୁ ବାକି ଅଛି ନା? ବାହାରେ ଫଳକ ଦେଖିଲେ ପରା, ଲରେନ୍ସ ବେହେରା ଭାଇ ଆସୁଛନ୍ତି, କଥା ହେବା ବହୁତ କିଛି। ହୋମ୍ ଟୁର୍ ବି ଆଜି ହବ, ବଢ଼ିଆ ଘର କରିଛନ୍ତି। ଭାଉଜ ଆସିଲେ କି? ଭାଇ ନମସ୍କାର, good morning, ଭଲ ଅଛନ୍ତି ତ?
Good morning, good morning, good morning. ଭଲ ଅଛି।
ଆମ କାର୍ଯ୍ୟକ୍ରମ ଷ୍ଟାର ସିକ୍ରେଟକୁ ଆମ ଟିମ୍ ତରଫରୁ, ନ୍ୟୁଜ୍ 7 ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରିବା ଓଡ଼ିଶା ଜଣେ ସୁନାମଧନ୍ୟ ଟିଭି ଆର୍ଟିଷ୍ଟ, ସିନେମା ଆର୍ଟିଷ୍ଟ, ଯାତ୍ରା ଆର୍ଟିଷ୍ଟ, ଯାତ୍ରା ହିରୋ, ଡାଇନାମିକ୍ ପର୍ସନାଲିଟି ଶ୍ରୀଯୁକ୍ତ ଲରେନ୍ସ ବେହେରାଙ୍କୁ। ଭାଇ ଆଉ ଥରେ ବିଧିବଦ୍ଧ ସ୍ୱାଗତ, ଭାଉଜଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ।
ବହୁତ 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 ଧନ୍ୟବାଦ।
ଭାଉଜ, ଆପଣ ନାଁ ଜାଣିପାରିଲିନି।
ମୋ ନାଁ ଶୁଭଶ୍ରୀ ନାୟକ।
ଯାଅ, ଏତେ ସୁନ୍ଦର ନା।
ମୋ ଘର ପାଇଗଲ ଆପେ?
ହଁ, ପାଇଗଲି। ବାହାରେ ଆପଣଙ୍କର ବ୍ରିଟିଶ ବୁଲଡଗ୍ ମାନେ ଥିଲେ, ତାଙ୍କୁ ଆଡ୍ରେସ୍ ପଚାରିଲି। କ'ଣ ନା ସବୁ ଯେଉଁ ଅତିଥିମାନଙ୍କୁ ରଖିଛନ୍ତି ଆପଣ?
ଗୋଟେ ହୀରା, ଗୋଟେ ଦୁନ୍ଦୁଲ, ଗୋଟେ ମନୁ, ଗୋଟେ ଚୁଟକି।
ଆଚ୍ଛା ଆଚ୍ଛା, ଓକେ। ମାନେ ଯାହା ହଉ ଆପଣଙ୍କର ଅଦ୍ଭୁତ ସଉକ, ମାନେ ଲୋକମାନେ ଇଂଲିଶ କୁକୁର ରଖୁଛନ୍ତି, ଏସି ରୁମ୍ରେ ଶୁଆଉଛନ୍ତି, ଆପଣ ଦେଶୀ ମାନଙ୍କୁ ଭାରି ପସନ୍ଦ କରନ୍ତି, ଜାଣି ଖୁସି ଲାଗିଲା। ସେମାନେ ଆକ୍ଚୁଆଲି ମାନେ ବାଇ ଡିଫଲ୍ଟ ଆସିଥିଲେ ନା ଆପଣ ଆଡପ୍ଟ କରିଛନ୍ତି?
ନାଇଁ, ସେମାନେ ମୁଁ ଯେତେବେଳେ ଏଇ ଘରଟା ନୂଆ କିଣିଲି, ଆମେ ଦେଖିବାକୁ ଆସିଥିଲୁ ଘର, ହଠାତ୍ ଆସିକି ହୀରା ପହଞ୍ଚିଲା।
ଓକେ।
ସେ ତା ମୁହଁ, ତା ହସ, ତା ଇଏ ଭଲ ଲାଗିଲା।
କେତେ ବର୍ଷ ବାହାଘର ହେଲାଣି?
ଟୁ ଡେକାଡ୍ ଉପରେ,
ମାନେ ପାଖାପାଖି 20 ବର୍ଷ ଧରିକି ଚାଲନ୍ତୁ।
21।
21 ଇୟର୍ସ ସେମିତି ଅଛି, ଆହୁରି ବଢ଼ି ଚାଲିଛି।
ପ୍ରେମ ସେମିତି ଅଛି, ଉଜ୍ଜୀବିତ?
ଘର ଚାଲି
ଆପଣଙ୍କର ଗୋଟେ ଟ୍ୟାଗଲାଇନ୍ ବହୁତ ଫେମସ୍ ୟୁଟ୍ୟୁବରେ, ପାରିବି କି ଦେଇ ସ୍ତ୍ରୀ ସୁଖ। ଏଇଟା ଆକ୍ଚୁଆଲି ମୁଁ ଭାଉଜଙ୍କୁ ପଚାରିବା ଦରକାର।
ନାଇଁ, ସେଇଟା ହିରୋଇନ୍।
ମାନେ ସେ ଲାଇନ୍ସଟା ହିଁ ମୋତେ ବହୁତ ଖରାପ ଲାଗେ।
କାହିଁ ଲାଗେ ଆପଣଙ୍କୁ ଖରାପ?
ନା, ସେଇଟା ଗୋଟେ ମାନେ ୟୁଟ୍ୟୁବର ଫର୍ମୁଲା ଆପଣ ଜାଣିଛନ୍ତି, ସେଇଟା ଗୋଟେ ଲାଇନ୍ସଟା ନେଇକି ସେଠି ଦିଆହେଇଛି।
ହଁ ହଁ ହଁ,
କିନ୍ତୁ ଏମିତି ଯଦି ଆମ ଫ୍ୟାମିଲି କଥା ଦେଖିବା, ସେ ଜଣେ ପରଫେକ୍ଟ ମ୍ୟାନ୍, ମାନେ ଗୋଟେ ଭଲ ବାପା, ଭଲ ସ୍ୱାମୀ, ଭଲ ପୁଅ, ବହୁତ ଭଲ ମଣିଷଟିଏ।
ହୁଁ, ଓକେ, ହୁଁ ହୁଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏତେ ବର୍ଷର ଜୀବନ ଯାପନ କଲେଣି, ଗୋଟେ ବଡ଼ ସିକ୍ରେଟ୍ କହିଲେ ସ୍ୱାମୀଙ୍କର।
ସିକ୍ରେଟ୍ କିଛି ନାହିଁ, ସେ ନିଜେ କହିଦେବେ କେତେବେଳେ କାହାକୁ କ'ଣ, ତେଣୁ ତାଙ୍କର କିଛି ସିକ୍ରେଟ୍ ନାହିଁ, କିଛି ବି ନାହିଁ, ସେ ଖୋଲା ବୁକ୍ ପୁରା।
ନାଇଁ, ତଥାପି କିଛି ତ ଥିବ। ଆଚ୍ଛା ଭାଇ, ଗୋଟେ କଥା ପଚାରିବି?
ନାଇଁ, ଗୁଡ଼ାଏ କଥା ହବା ଆଗକୁ, କଥା ହବା, ଉପରକୁ ଯିବା, ଚାଲ, ଚାଲି ଚାଲି କଥା ହବା।
ହଁ ଭାଉଜ, ବଢ଼ିଆ ଘର କରିଛନ୍ତି, ଭାରି ଖୁସି ଲାଗିଲା ଦର୍ଶକମାନେ ଘର ଟିକେ ବୁଲିକି ଦେଖିଲେ। ଆଚ୍ଛା, ଯୋଉ ସମସ୍ତେ କହନ୍ତି ଯାତ୍ରାର ରାତି ଜୀବନଟା ଭାରି କଷ୍ଟ।
ଏଇଟା ଗୋଟେ ଭୁଲ କଥା, ସମସ୍ତଙ୍କ ମନ ଭିତରେ ଅଛି ଯାତ୍ରା ମାନେ ଆମକୁ ମାନେ ନିହାତି ବର୍ଷ ସାରା ଘର ଛାଡ଼ିକି ରହିବାକୁ ପଡ଼ିବ।
ହଁ
ସେମିତି କେବେ ବି ମୁଁ ଫିଲ୍ କରିନି କିମ୍ବା ମୁଁ ଘର ଛାଡ଼ିକି କେବେ ରୁହେନି। ମୋ ପ୍ରଫେସନ୍ ଘର, ଦୁଇଟା ଛାଡ଼ିଦେଲେ ମୋ ଜୀବନରେ ଆଉ କିଛି ନାହିଁ।
ହଁ, ଓକେ।
ତେଣୁ ମୁଁ ଯାତ୍ରା କରିବା ପାଇଁ ଯାଏ, ବହୁତ ଏନ୍ଜୟ କରେ, ରାତି ସାରା ମସ୍ତି କରିକି ଯାତ୍ରା କରେ, ଖଟେ, ଲୋକଙ୍କୁ କେବେ ମାନେ ନିରାଶ ହେବାକୁ ଦିଏନି। ସକାଳେ ପୁଣି ଆସିଲା ବେଳକୁ ଘରେ ସମସ୍ତେ ଶୋଇଥାନ୍ତି, ଫୋନ୍ କରିକି ଆଗକୁ ଉଠାଏ।
ଆମକୁ ଆଉ ନିରାଶ ହେବା ପାଇଁ ଦିଅନ୍ତି।
ଭାଉଜ, ସ୍ୱାମୀ ବାହାରେ ଅଛନ୍ତି, ଗ୍ଲାମର ଇଣ୍ଡଷ୍ଟ୍ରି, ବହୁତ ନାଟକ, ବହୁତ ସିରିଏଲ, ବହୁତ ଫିଲ୍ମ, ବହୁତ ହିରୋଇନ, ଏ ଇନସିକ୍ୟୁରିଟି ଫିଲିଂ କେବେ ଆସିନି ଏତେ ବର୍ଷ ଜୀବନ ଭିତରେ?
ମୁଁ କେତେ ଛୋଟବେଳୁ ତାଙ୍କ ସାଙ୍ଗରେ, ତାଙ୍କ ମେଣ୍ଟାଲିଟି ସାଙ୍ଗରେ ମ୍ୟାଚ୍ ପୁରା। ମୁଁ ପ୍ରଥମ ମୋର ପ୍ରାୟୋରିଟି, ମୁଁ ସବୁଥର କହିଛି, ସୁନ୍ଦର ଝିଅଟେ ତାଙ୍କ ସାଇଡ଼ରେ ଥିବା ଦରକାର।
ଓକେ, ହଁ, ମାନେ ସେମିତି ହିରୋଇନ ନହେଲେ ତମେ ଆକ୍ଟିଂ ଭଲସେ କରିବନି।
କର ମାନେ ମୋତେ ଟିକେ ଦୁଃଖ ଲାଗେ, ସବୁ ଜାଗାରେ ତ ପୁରା ମାନେ କମ୍ପ୍ରମାଇଜ କେତେବେଳେ କେମିତି ହୁଏ।
ଆଚ୍ଛା, କୋଉ ହିରୋଇନଙ୍କ ସହିତ ତାଙ୍କ କେମିଷ୍ଟ୍ରିଟା ବଢ଼ିଆ ମ୍ୟାଚ୍ କରେ ଆପଣଙ୍କ ହିସାବରେ?
ପ୍ରାୟ ଯେତିକି କରିଛନ୍ତି ମୋତେ ସବୁ ହିରୋଇନ୍ ଭଲ ଲାଗନ୍ତି, ତାଙ୍କଠୁ ବେଶୀ ମୋ ସାଙ୍ଗରେ ସେମାନଙ୍କର ମାନେ କୋଅର୍ଡିନେସନ୍।
ହଁ ହଁ,
ଜିନା ସାଙ୍ଗରେ ମୋତେ ଭଲ ଲାଗେ ବେଶୀ।
ଓକେ। କୋଉ ନାଟକଟା ଆପଣ ପୁରା ଦେଖିଛନ୍ତି ଆମୂଳଚୂଳ ଭାଇଙ୍କର?
ମୁଁ ଯାତ୍ରା ମୁଁ ଯୋଉଟା ତାଙ୍କର ଦେଖେ, ଯୋଉ ଦିନ ଦେଖେ, ମୁଁ ଟୋଟାଲି ଥରଲି ଦେଖେ ଲାଷ୍ଟ ପର୍ଯ୍ୟନ୍ତ।
ଯାତ୍ରା, ୟେସ୍। ଗୋଟେ ବଢ଼ିଆ ସଂଳାପ ଆପଣଙ୍କୁ ଭାଉଜଙ୍କ ପାଇଁ ଡେଡିକେଟ୍ କରିବା ପାଇଁ ପଡ଼ିବ, ଦର୍ଶକମାନେ ମଧ୍ୟ ଶୁଣିବା ପାଇଁ ଚାହିଁବେ।
ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଦୁଇଟାକ ପୁରା ମାନେ ପଇସାର ଏପଟ ସେପଟ।
ଓକେ,
ଯଦି ରିଅଲ୍ ଲାଇଫ୍ରେ ମୁଁ ଯଦି ଆକ୍ଟିଂ କରିବି ତାହେଲେ ମୋ ଜୀବନଟା କ'ଣ? ମୋ ଜୀବନ ସେ ଜୀବନର ମାନେ କିଛି ନାହିଁ।
ହଁ ହଁ ହଁ,
ହଉ, ତୁମେ କିଛି ଗୋଟେ କହିଦିଅ।
ତୁମ ଲାଇଫ୍ରେ ଆସିକି ମୁଁ ତୁମ ଲାଇଫ୍ରେ ଆସିଛି ବୋଲି ମୁଁ ଆଜି ଏଠି ପହଞ୍ଚି। ଯଦି ତୁ ମୋ ଲାଇଫ୍ରେ ନଥାନ୍ତୁ
ସେ କୁହନି, ମୋତେ ହସ ଆସୁଛି।
ତାହେଲେ ମୁଁ କେଉଁଠି ଥାନ୍ତି ତାର କିଛି ପତା ନାହିଁ। ପଦିଏ କହିବି, ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମେ ଥିଲେ ପାଖେ ମୋର ଜୀବନ ସୁନ୍ଦର, ତୁମ ବିନା ତୁମ ବିନା ଏ ଜୀବନ ଅନ୍ଧାର, ଏ ଜୀବନ।
ଜୀବନ ଅନ୍ଧାର।
ଏ ଗୀତ ଆମ ଦି ଜଣଙ୍କୁ ବହୁତ ଭଲ ଲାଗେ।
ମୋ ଫେଭରେଟ୍, ମାନେ ଏମିତି ତ ସିନେମା ଗୀତ କି ମାନେ ସିରିଏଲରେ କ'ଣ ଗୀତ, ଯାତ୍ରାରେ କିଛି ଗୀତ ଅଛି ଏତେ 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 ବଢ଼ିଆ ଗୀତ, ଏଇଟା ମୋର ଗୋଟେ ବହୁତ ପସନ୍ଦିଦା ଗୀତ।
ଓକେ, ହଁ। ଯାତ୍ରା ଗୀତ ସିନେମା ଗୀତ ବି ବହୁତ ଭାଇରାଲ। ଓକେ ଭାଉଜ, ଆମେ ଗୋଟେ ଛୋଟିଆ ଗେମ୍ ଖେଳିବା। ଆପଣ ଗୋଟେ ଛୋଟ କଷ୍ଟ କରିବା ପାଇଁ ଆପଣ ଟିକେ ଏଠିକି ଆସିବେ, ମୁଁ ସେଠିକି ଯିବି, ପ୍ଲିଜ୍। ସୋ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଥିବେ ଭାଉଜ ଅଛନ୍ତି ହେଡ଼ଫୋନ୍ରେ, ଇଂଲିଶ ପପ୍ ମ୍ୟୁଜିକ୍ ଚାଲିଛି ଭାଇ ମୋ ପାଖରେ। ମୁଁ କିଛି ଆପଣଙ୍କୁ କହିବି, ଆପଣଙ୍କୁ ଅଭିନୟ କରିବା ନାହିଁ, ତାକୁ ଖାଲି କହିବାର ଅଛି ନର୍ମାଲ ଭଏସ୍ରେ, ବେଶୀ ପାଟି କରିବାର ନାହିଁ, ନୋ ଚିଟିଂ।
କହିବି
ପ୍ରଥମ ଲାଇନ୍ ଆପଣଙ୍କ ପାଇଁ, ଆଜି ତମେ ସାରୁ ତରକାରୀ କର।
ମତେ କିଛି ଶୁଣାଯାଉନି।
ହଉ,
ଆଜି ତମେ ସାରୁ ତରକାରୀ କର, ଆଜି ତମେ ସାରୁ ତରକାରୀ କର,
କହୁନାହାନ୍ତି ସେ କ'ଣ କହିଲେ?
Baby, calm down.
ଆଜି ତମେ ସାରୁ ତରକାରୀ କର, ଆଜି ତମେ ସାରୁ ତରକାରୀ କର,
ଆଜି ତମେ, ଆଜି ତମେ
ସାରୁ ତରକାରୀ କର, ସାରୁ
ନାଇଁ ନାଇଁ, କାନ ନାଇଁ ନାଇଁ, ସେମିତି ଭାରି।
ସାରୁ ତରକାରୀ କର,
ଆଜି ତମେ
ତମେ ସାରୁ ତରକାରୀ କର,
କଣ କହୁଛ? ମତେ କିଛି ଶୁଣାଯାଉନି।
ଆଜି ତମେ ସାରୁ ତରକାରୀ ସାରୁ ସକାଳୁ ଉଠ।
ହଁ, ଆଜି ତମେ ସକାଳୁ, ହଁ,
ତମେ ବାରିପଦିଆ ବୁଲତେ ଯିବ, ବାରିପଦିଆ ବୁଲତେ ଯିବ।
କଣ?
ହଉ ହଉ, ଭଲ ଚେଷ୍ଟା କଲେ ଆପଣ। ଦ୍ୱିତୀୟ ହେଉଛି, ରୁହନ୍ତୁ ରୁହନ୍ତୁ।
ନା, ଆଉ ନୁହଁ, ମୋର ନୁହଁ ଆଉ।
ରୁହ,
ହଁ,
ନା, ମୁଁ ନୁହଁ।
କ'ଣ କହିଲେ?
ମୁଁ ମୁଖା ମଣିଷ।
ମୁଁ ମୁଖା ମଣିଷ,
କଣ?
ମୁଖା ମଣିଷ, ମୁଁ ମୁଖା ମଣିଷ,
ମୁଁ କାହା? ମୁଁ
ମୁଖା ମଣିଷ।
ମୁଖା ମଣିଷ।
ହଁ, ତମେ ମତେ ଭଲ ପାଅ,
ୟେସ୍,
ହଁ,
ସେଇଟା ଶୁଭିଲା।
ଏଇଟା ଶୁଣାଗଲା।
ହଁ ହଁ
ତମେ ଆଜି ମହ ମହ ବାସୁଛ,
ହଁ, ତମେ କାହିଁକି ମତେ ଭଲ ପାଉଛ?
ତମେ ଆଜି ମହ ମହ ବାସୁଛ।
ତମେ ଆଜି ମୋ ବାସିଛ
ୱେଲ୍ ଟ୍ରାଇଡ୍। ବର୍ତ୍ତମାନ ଆସିବା ଭାଇଙ୍କ ପାଖକୁ, ଦେଖିବା ଆପଣ ଭାଇ ହେଡ଼ଫୋନ୍
ନା ଆଉ ନୁହଁ, ମୋର ନୁହଁ ଆଉ ତୁମେ।
ଆପଣ ସେଇଠି ଥାନ୍ତୁ, ଖାଲି ହେଡ଼ଫୋନ୍ଟା ଦେଲେ ମୁଁ ସେଇଠିକି ଯାଉଛି।
ମୁଁ ବା
ଭାଉଜ, ପ୍ରଥମ ଲାଇନ୍ଟି ହେଉଛି ତମ ଜୋତା ସାଇଜ୍ 13।
ତମ ଜୋତା
ତମ ପାଦ ଜୋତା
ସାଇଜ
ସାଇଜ୍ କେତେ? ତମ ଜୋତା ସାଇଜ୍ କେତେ?
13।
ତମ ଜୋତା ସାଇଜ୍ 13।
ନାଇଁ, ଆପଣଙ୍କୁ ଖାଲି କହିବାର ଅଛି ହେଲା।
ଏମିତି କହିଲ ସେ କେମିତି?
ହଁ, ଆଜି 2ଟା ବତକ ଅଣ୍ଡା ଖାଇବି।
ଆଜି ଦୁଇଟା ବତକ,
ଆଜି ଦୁଇଟା
ବତକ କେମିତି କରିବି? ବତକ
ପଥର
ବତକ
ପତ୍ର
ମୁଁ ବି କହିପାରୁନି।
ପତାକା
ବତକ ଅଣ୍ଡା ଖାଇ, ଅଣ୍ଡା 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 ଖାଇବି।
ଅଣ୍ଡା ଅଟା ଅଣ୍ଡା ଖାଇବି,
ହଁ,
ପତୁଆ ଖାଇବି।
ଅଣ୍ଡା, ବତକ ଅଣ୍ଡା,
ଆଉ ଥରେ କହ।
ବତକ ଅଣ୍ଡା, ବତକ ବତକ
ବସନ୍ତ ମରିବି।
ମରିବି, ଛାଡ଼ିଦିଅ।
ହଉ ହଉ, ଥାର୍ଡ ଲାଇନ୍ ଦେଉଛି। ହଁ ହଁ, ଲଗେଇ ଦିଅନ୍ତୁ। ଯାତ୍ରା ମଞ୍ଚରେ ଠିଆ ହେଇକି ବାଦାମ ଖାଅ।
ଯାତ୍ରା ମଞ୍ଚ, ଯାତ୍ରା ଯାତ୍ରା ମଞ୍ଚରେ ଛିଡ଼ା ହେଇକି ବାଦାମ ଖାଅ ଖାଅ।
ଯାତ୍ରା ମଞ୍ଚରେ ଠିଆ ହେଇକି ବାଦାମ ଖାଇବି, ଖାଏ ଖାଅ। ଯାତ୍ରା ମଞ୍ଚରେ ଠିଆ ହେଇକି ବାଦାମ ଖାଅ।
ୟେସ୍, ଏବେ କାଟି ଦିଅନ୍ତୁ, ଏବେ ହେଡ଼ଫୋନ୍ କାଟି।
ମୁଁ ସେମିତି ବୁଝେଇକି କହୁଛି ବୋଲି ତମେ ବୁଝୁଛ ନା।
ଆଜି 2ଟା ବତକ ଅଣ୍ଡା ଖାଇବି।
ଓ
ପଥର ଅଣ୍ଡା, ପତୁଆ।
ଯାହା ଭାରି ମଜା ଲାଗିଲା। ଆକ୍ଚୁଆଲି ଆପଣମାନେ ବି ଘରେ ଏମିତି ଟ୍ରାଏ କରିପାରିବେ, ଭିଡ଼ିଓ ସୁଟ୍ କରିବେ, ଅପଲୋଡ଼ କରିବେ।
ସରିଗଲା,
ନାଇଁ, ହଁ, ସରିଗଲା, ଏବେ ଆପଣ କାଟି ଦିଅନ୍ତୁ।
ଖୋଲିଦେବି,
ହଁ, ପ୍ରକୃତିସ୍ଥ ହବା। ହଁ, ଏବେ ହଁ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ।
ଖୋଲିଦେବି।
ହଁ, ଆଜିର ଅଧ୍ୟାୟରେ ଆମେ ଏମିତି ଜଣଙ୍କୁ ଭେଟିବା, ମେ ବି ଭାଇ ଜାଣିନାହାନ୍ତି ଆମେ କାହାକୁ ଭେଟିବା, and that's a surprise for you, surprise for our audience. ଦର୍ଶକ ବନ୍ଧୁ, କିଛି ମୋମେଣ୍ଟସ୍ ତିଆରି କରାଯାଏ ଲାଇଟ୍ କ୍ୟାମେରା ଆକ୍ସନ୍ ଦ୍ୱାରା, ଆଉ କିଛି ମୋମେଣ୍ଟସ୍ ଅଲରେଡ଼ି ତିଆରି ହେଇକି ଥାଏ। ମୁଁ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଚାହିଁବି ଜଣେ ଅନ୍ତରାଳର ମଣିଷ, ପରଦା ପଛର ମଣିଷ, ରଞ୍ଜିତ ମହାନ୍ତି, ଡିରେକ୍ଟର ଅଲିଉଡ଼, ଜଣେ ଡାଇନାମିକ୍ ପର୍ସନାଲିଟି, ଜଣେ ଭେରି ସୋବର ହମ୍ବଲ ପର୍ସନାଲିଟି ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍, ବହୁତ ଗୁଡ଼ିଏ ଚଳଚ୍ଚିତ୍ର ହେଉ, ଡକୁମେଣ୍ଟାରିଜ୍ ହେଉ, ବହୁତ ଗୁଡ଼ିଏ ମେଗା ଧାରାବାହିକ ହେଉ, ଏବଂ ଖାସ କରି ଲରେନ୍ସ ଭାଇଙ୍କ ସହିତ ତାଙ୍କର ଗୋଟେ ବହୁତ ଲମ୍ବା କେମିଷ୍ଟ୍ରି, ଅବୁଝାଏ ମନ, ମହାଯଜ୍ଞ, ଏମିତି long list of serials. So କେମିତି କ'ଣ ଆପଣ ଚୟନ କଲେ ତାଙ୍କୁ? ଯେମିତିକି ସୂର୍ଯ୍ୟ ମହାନ୍ତିଙ୍କର ବୋଧେ ସଜେସନ୍ ଥିଲା, ଆପଣ ନାଟକ ଦେଖିଲେ।
ସୂର୍ଯ୍ୟ ଭାଇଙ୍କର ଇଏ ହେଉଛି ବହୁତ ପ୍ରିୟ ଛାତ୍ର।
ହଁ,
ସୋ ମୁଁ ଯାଇଥିଲି ଲରେନ୍ସର ଗୋଟେ ନାଟକ ରବୀନ୍ଦ୍ର ମଣ୍ଡପରେ ଦେଖିବାକୁ ଆଣ୍ଡ ମାନେ ଇମ୍ପ୍ରେସ୍ ହେଇଗଲି ସେ ନାଟକ ଦେଖିକିରି।
ଆଜ୍ଞା,
ସେଠି ସୂର୍ଯ୍ୟ ଭାଇ ବି ଦେଖା ହେଲେ ଏବଂ ମୁଁ ତାଙ୍କୁ କହିଲି କି 100% ମୁଁ କଥା ଦେଉଛି, ମୁଁ ଏଇ ପିଲାଟାକୁ ନେଇକିନା କାମ କରିବି। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଏକାଠି ହେଲୁ, କଥାବାର୍ତ୍ତା ହେଲୁ, ହେଇକିରି କାମ କଲୁ। ଧୀରେ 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 ମୁଁ ଜାଣିବାକୁ ପାଇଲି କି ତା ଭିତରେ ଗୋଟେ ଡାଇନାମିକ୍ ମାନେ ଆକ୍ଟର ଗୋଟେ ଲୁଚିକିରି ଅଛି।
ଓକେ ଓକେ। ସୋ ଆପଣଙ୍କର ଫାର୍ଷ୍ଟ ସିରିଏଲ ଭାଇଙ୍କ ସହିତ କ'ଣ ଥିଲା, ଆପଣ କୁହନ୍ତୁ, ଦର୍ଶକମାନେ ଜାଣିବା ଦରକାର।
ମୋର ପ୍ରଥମ ସିରିଏଲ ରଞ୍ଜିତ ଭାଇଙ୍କ ସାଙ୍ଗରେ ଥିଲା ମହାଯଜ୍ଞ। ମହାଯଜ୍ଞରେ ମୁଁ ଗୋଟେ ଏମିତି ଚରିତ୍ରଟେ ପାଇଥିଲି, ଲୋକ ମୋ ନାଁ ଆଜି ପର୍ଯ୍ୟନ୍ତ ବି, ଜଷ୍ଟ କିଛି ଦିନ ତଳେ ମୋତେ ଲୋକ ବିଷ୍ଣୁ ପ୍ରସାଦ ବୋଲି ବି ଡାକିଛନ୍ତି। ଲୋକ ଏଇ ବିଷ୍ଣୁ ପ୍ରସାଦ ଯାଉଛି, ଲୋକ ଆଜି ପର୍ଯ୍ୟନ୍ତ ବି ସେ ଚରିତ୍ରର ନାଁ ମନେ ରଖିଛନ୍ତି।
ମନେ ରଖିଛନ୍ତି। ହଁ
ଆଉ ମୋ ମାନେ ମୁଁ ଭାଗ୍ୟବାନ ଯେ ଯେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ, ଗୋଟେ ମେଗା ସିରିଏଲ କଲି, ସେତେବେଳେ ରଞ୍ଜିତ ଭାଇ ଭଳିଆ ଡିରେକ୍ଟର ମୋ ସାଙ୍ଗରେ, ମୁଁ ତାଙ୍କୁ ପାଇଲି।
ମାନେ ବୋଧହୁଏ ଆଜି ଯାଏଁ ଇଣ୍ଡଷ୍ଟ୍ରିରେ ଯଦି ବିଜୟ ମହାନ୍ତି, ତନ୍ଦ୍ରା ରାୟ ଦି ଜଣଙ୍କୁ ଗୋଟାଏ ଫ୍ରେମ୍ରେ କେଉଁ ପ୍ରୋଜେକ୍ଟ ତିଆରି ହେଇଛି, that was
ହଁ,
ସେ ହେଉଛି Mahayagya.
Mahayagya.
Yes yes. ଗୋଟେ ଭଲ ମୋମେଣ୍ଟ, ଗୋଟେ ଭଲ ସିକ୍ରେଟ ଲରେନ୍ସ ଭାଇଙ୍କର।
ମନେ ଅଛି ମୋର, ମାନେ ଆମେ ଗୋଟେ ଦିନ ମାନେ ଲରେନ୍ସକୁ କହିଲି ତମେ ଗୋଟେ ଗ୍ଲାସ୍ ଧରିବ, ସେ ଗ୍ଲାସଟା ଫାଟିଯିବ, ତମ ହାତରୁ ରକ୍ତ ବୋହିବ।
ଆଚ୍ଛା,
ତ ସମସ୍ତେ ବ୍ୟସ୍ତ ହେଲେ କି କ'ଣ କରାଯିବ। ମୁଁ କହିଲି କିଛି ମୁଁ ଜାଣିନି ଲରେନ୍ସ, ତମେ ଗ୍ଲାସଟାକୁ ଚିପିକି ପୁରା ଫଟେଇଦେବ। ସେ କହିଲା ଭାଇ ପାରିବିନି, ମୋ ହାତ ଫାତ ସବୁ କଟିଯିବ ଇଏ।
ତାପରେ କ'ଣ ହେଲା, ଆପଣ ଫାଇନାଲି କ'ଣ କଲେ?
ଫାଇନାଲି ହେଲା, ସେ ଗ୍ଲାସ ଭାଙ୍ଗିଲା, ହଁ ରକ୍ତ ବାହାରିଲା।
ଆଚ୍ଛା, ହଁ, ରକ୍ତ ବାହାରିଲା କି ନାହିଁ? ସେଟା ଅଳତା ଥିଲା ନା ଅରିଜିନାଲ ଭେନ୍ ରକ୍ତ ଥିଲା?
ନା, ସେଟା ଆର୍ଟିଫିସିଆଲ।
ଆଚ୍ଛା,
ସେଇଟା ଆର୍ଟିଫିସିଆଲ ଥିଲା। ଆକ୍ଚୁଆଲି ମୋର ଏଇଟା ବହୁତ ବଡ଼ ଦୁଃଖ, ଆମ ଇଣ୍ଡଷ୍ଟ୍ରି ତାକୁ ଯୋଉ ମାତ୍ରାରେ ମାଇଲେଜ ଦବା କଥା ସେଇ ମାତ୍ରାରେ ମାଇଲେଜ ଦେଲେ ନାହିଁ।
ଓକେ, ହୁଁ ହୁଁ
ସେ ସିନେମା ବି କରିଥିଲା, ମୁଁ ତା ସିନେମା ବି ଯାଇଛି ଦେଖିବା ପାଇଁକା।
ଆଜ୍ଞା,
ତା ସିନେମାରେ ତାକୁ ମାନେ ଲରେନ୍ସକୁ ନେଇକରି ଯଦି ତମେ ଚିନ୍ତା କରିବ ତାହେଲେ ସେଇଟା ଲରେନ୍ସ ପାଇଁ କିଛି କାମ ଥିବା ଦରକାର।
ମୁଁ ପାଢ଼ିଦେଉଛି। ଓକେ ଓକେ, ହୁଁ,
ତ ତାପରେ ସିଏ କିଛି ମୁହୂର୍ତ୍ତରେ, ଗୋଟେ ମୁହୂର୍ତ୍ତରେ ସିଏ ଟିକେ ନାକୁ ମାନସିକ ସ୍ତରରେ ଦୁର୍ବଳ ହେଇଗଲା ଯେ ମୋତେ କାହିଁକି ମୋତେ ଗୋଟେ ଭଲ ଅଭିନୟ ମିଳୁନାହିଁ।
ଆଚ୍ଛା, ହୁଁ
ତା ପରବର୍ତ୍ତୀ ଷ୍ଟେପ୍ ତାର ମାନେ ଯାତ୍ରା ଜଗତକୁ ସିଏ ଗଲା, ନହେଲେ ଯାଇନଥାନ୍ତା।
ହୁଁ ହୁଁ କଫି ନିଅନ୍ତୁ ପ୍ଲିଜ୍। ସୋ ମୁଁ ଆପଣଙ୍କୁ କହି ରଖେ, ଗାୟତ୍ରୀ ମେଗା ଧାରାବାହିକ ପାଇଁ ଷ୍ଟେଟ୍ ଆୱାର୍ଡ଼ ଫାର୍ଷ୍ଟ ଲରେନ୍ସ ଭାଇଙ୍କୁ ମିଳିସାରିଛି।
ଆକ୍ଚୁଆଲି ମାନେ ସତ କଥା କହିବାକୁ ଗଲେ ଲରେନ୍ସର ଯାତ୍ରା ଜଗତକୁ ଯିବାଟା
ହୁଁ
ସେ ମେ ବି ଭାବିଥାଇପାରେ ଯାତ୍ରା ଜଗତକୁ ମୁଁ ଯିବି ବୋଲି, କିନ୍ତୁ ଯୋଉ ମୁହୂର୍ତ୍ତରେ ଗଲା ସେଇ ମୁହୂର୍ତ୍ତରେ ମେ ବି ତାର ଇଚ୍ଛା ନଥିଲା।
ହଁ, ହୁଁ
କାହିଁକିନା ସେ ଗୋଟେ ଏତେ ଭଲ ଆକ୍ଟର, ଏତେ ଡାଇନାମିକ୍ ଆକ୍ଟର, ବଟ୍ ଯୋଉ ସମୟରେ ସେ ସିରିଏଲ ବି କରିଛି, ସେ ସିନେମା ବି କରିଛି, କିନ୍ତୁ ଲରେନ୍ସକୁ ତମେ ଯଦି ନେଇକିନା କାଷ୍ଟ କରିବ ତାହେଲେ ଲରେନ୍ସ ପାଖରୁ କିଛି କ୍ୱାଲିଟି ଅଛି, ସେଇଟା ତମକୁ ନେଇଯିବାକୁ ପଡ଼ିବ।
ହୁଁ, କରେକ୍ଟ।
ତ ସେଇ ଜିନିଷଟା ଯେତେବେଳେ ତା ପାଖରୁ ସେ ଦେଖିଲା କି ସେ ସିନେମା, ମୁଁ ତାର ମାନେ ସୁଟିଂ ବେଳେ ବି ଯାଇକି ଦେଖିଛି ଆଣ୍ଡ ସିନେମା ହଲ୍ରେ ବି ବସିକି ଦେଖିଛି, ସେ ସେଥିରେ ବହୁତ ମନ ଦୁଃଖ କରିଥିଲା।
ହୁଁ ହୁଁ
ତା ଚରିତ୍ରଟାକୁ ଯୋଉଠି ଦରକାର ଥିଲା ସେଇଠି ତା ଚରିତ୍ରର କିଛି ସିକ୍ୱେନ୍ସକୁ ଦିଆଗଲା ନାହିଁ।
ହୁଁ
ତ ସେଟାରେ ସେତେବେଳେ ସେ ଟିକେ ଫେଡଅପ୍ ହେଇଯାଇଥିଲା।
ଏଇ ଯେଉଁ ଡିସିସନଟା ଆପଣ ନେଲେ, ଏଇଟା ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟ ଥିଲା ନା it was something related to frustration?
ନାଇଁ, ମାନେ ରଣଜିତ ଭାଇଙ୍କ କହିବା ଅନୁସାରେ ସିଏ ତାଙ୍କ ଦୃଷ୍ଟିରେ ଯାହା ବୁଝିଛନ୍ତି ସେଇ କଥା କହିଲେ। ସିଏ ମାନେ ସିଏ ଯାହା ଫିଲ୍ କରିଛନ୍ତି ମୋ ବିଷୟରେ, କାହିଁକିନା ସେ ସେତିକି ଭଲ ପାଆନ୍ତି ବୋଲି ମୋତେ ସେ ଫିଲ୍ କରିଛନ୍ତି।
ହୁଁ ହୁଁ
କିନ୍ତୁ ଏକ୍ଜାକ୍ଟଲି ଘଟଣା ସେୟା ନୁହଁ।
ହୁଁ
ମୁଁ ଏତେ ସିରିଏଲ୍ କରିଛି, ଏତେ ସିରିଏଲ୍ କରିଛି, ମାନେ ଗୋଟେ ଟାଇମ୍ରେ 2 ମାସ ପାଖାପାଖି ବ୍ରେକ୍ ହେଲା। ତାପରେ ବି ମୋର ଇଚ୍ଛା ହେଲା ଯେ ଯାତ୍ରାଟା କ'ଣ, ଆଉ ଏଇଥିପାଇଁ ବି ଗୋଟେ ତା ପ୍ରତି ୱିକନେସ୍ ଆସିଲା ଯେ ଯାତ୍ରାରେ ମୋ ବାପା ଅଭିନୟ କରୁଥିଲେ ଯାତ୍ରାରେ, ସେ ବି ହିରୋ ହେଉଥିଲେ ଗୋଟେ ଟାଇମ୍ରେ।
ହଁ, ଓକେ, ହଁ, ଆଜ୍ଞା।
ତେଣୁ ମୁଁ କହିଲି ଚାଲ, ସବୁ ମିଡ଼ିଆରେ ମୁଁ କାମ କଲି, ଆଉ ଗୋଟେ ମିଡ଼ିଆ ବି ଯାତ୍ରା କରିବା।
ଆପଣଙ୍କର ଗୁଡ଼ାଏ ନାଟକ ଅଛି, ଗୋଟେ ତା ଭିତରୁ ବହୁତ ଚର୍ଚ୍ଚିତ ଥିଲା ନିଶ୍ଚୟ ଯେତେବେଳେ ଚକୋଲେଟ୍ ରଙ୍ଗମଞ୍ଚ ଆପଣ କଲେ, ହେ ନୀଳଶୈଳ, ପାଖାପାଖି 20-19 ମଞ୍ଚ ଆପଣ କରିଛନ୍ତି। ତା ଜର୍ଣ୍ଣିଟା ନିଶ୍ଚୟ ଟିକେ ଦର୍ଶକ ଜାଣିବା ଦରକାର।
ମୁଁ ଏଇ ନାଟକର ଚରିତ୍ରକୁ ଯାହାକୁ ବି ପଚାରିଛି, ଏଇ ନାଟକର ଗଜପତି ରାମଚନ୍ଦ୍ର ଦେବ, ଏଇ ଚରିତ୍ରଟା କରିବା କିଏ କଲେ ଭଲ ହେବ, କହିଲେ ମୁଁ ଯେତେ ଜଣଙ୍କୁ ପଚାରିଛି ସମସ୍ତେ କହିଛନ୍ତି ଏଇଟା ଲରେନ୍ସ ଛଡ଼ା ଆଉ କିଏ କରିପାରିବେନି।
ହୁଁ, ଆଜ୍ଞା, ଓକେ,
ସେଇଟା ମୁଁ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ନିଜେ ଗଜପତି ଆସିଥିଲେ, ବର୍ତ୍ତମାନ ଯିଏ ଅଛନ୍ତି, ସେ ନିଜେ ଯେତେବେଳେ ନାଟକ ଦେଖି ସାରିଲା ପରେ ଷ୍ଟେଜରେ ଯେତେବେଳେ ଆମେ ଦେଖା ହେଲୁ, ସେ ମୋତେ କହିଲେ, "You look like real Gajapati."
ଆଜ୍ଞା। Ramachandra Dev ସେତେବେଳେ ଯଦି ସଂଳାପ କହୁଥିଲେ, ଆଜି ବର୍ତ୍ତମାନ ରାମଚନ୍ଦ୍ର ଦେବ ମଡର୍ଣ୍ଣ କଷ୍ଟ୍ୟୁମରେ ଅଛନ୍ତି, କିନ୍ତୁ ଭାବଟା ସେୟା ଅଛି। ଦର୍ଶକମାନଙ୍କ ପାଇଁ ସେ ନାଟକରୁ ପଦେ ଅଧେ ସଂଳାପ।
ଏ ତମେ କ'ଣ କଲ ଜଗନ୍ନାଥ? ମାନ ଉଦ୍ଧାରଣର ବାନା ଉଡ଼େଇ ନିଜର ମାନ ଟିକକ ରଖିପାରିଲନି। ଯୁଗ ଯୁଗ ଧରି ଯାହା ଅପରାଜୟ ଥିଲା ତାକୁ ଶେଷରେ ତମେ ଯବନ ହାତରେ ଟେକିଦେଲ। ମୋର ନିଜ ପାଇଁ ଚିନ୍ତା ନାହିଁ ପ୍ରଭୁ, ହେଲେ ଏଇ ମୁହୂର୍ତ୍ତରେ ତମେ ନିଜକୁ ରକ୍ଷା କର। ତମର ଦାସନୁଦାସ ଉତ୍କଳର ଗଜପତି ପଙ୍ଗୁ ଅଥର୍ବ ପରି ଯବନ ବନ୍ଦିଶାଳା ଭିତରେ ଦେଖି ଚାଲିଛି ଉତ୍କଳର ସର୍ବନାଶ। ସେଠୁ ପୁଣି ରଜିଆ ବୋଲି ଯୋଉ ସିଏ ଗୀତ, ମାନେ ଜଗନ୍ନାଥଙ୍କ ଗୀତ ଗାଇ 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 ଆସୁଛି। ସେ କହୁଛି, ଏଇ ଯବନ ବନ୍ଦିଶାଳା ଭିତରେ କାହାର ଏଇ ମଧୁର କଣ୍ଠସ୍ୱର?
ହୁଁ ହୁଁ
ବଢ଼ିଆ, ମାନେ ସେସବୁ ଡାଇଲଗ୍ ହଠାତ୍ ଏମିତି ବାହାରେନି, ସେସବୁ ଗୋଟେ ଟାଇମ୍ ଥାଏ, ସେ ଜାଗାରେ ଅଟୋମେଟିକ୍ ମୋତେ ଲାଗେ ଯେ ମାନେ ମୁଁ କହୁନି, ସେଇଟା
ନିଶ୍ଚୟ। ହଁ,
ଅଟୋମେଟିକାଲି ଆସୁଛି,
ହଁ
ଓକେ।
ସେଟା ହୁଏ।
ସୋ ଲରେନ୍ସ ଭାଇ, ବର୍ତ୍ତମାନ ଡେଟ୍ରେ ଦର୍ଶକ ଚାହୁଁଛନ୍ତି ଯେ ଲରେନ୍ସ ବେହେରା ପୁଣି ଆସନ୍ତୁ ସ୍କ୍ରିନ୍ରେ, ସିଲଭର ସ୍କ୍ରିନ୍ରେ ଆସନ୍ତୁ, ଧାରାବାହିକରେ ଆସନ୍ତୁ। ଆପଣ ବ୍ୟାକ୍ କରିବାକୁ ଚାହୁଁଛନ୍ତି କି ନାହିଁ?
ନିଶ୍ଚୟ ଆସିବି। ହଁ, ଏଇ ଗୋଟେ ଟାଇମ୍ରେ ମୋତେ ମୋ ଉପରେ ବହୁତ ପ୍ରେସର ଥିଲା, ବହୁତ ବଡ଼ ଗୁରୁ ଦାୟିତ୍ୱ ଥିଲା। ଗୋଟେ ଯାତ୍ରା ପାର୍ଟିକୁ ତିଆରି କରିବା, ତାକୁ ଜନ୍ମ ଦେଇକରି ତାକୁ ଆଗକୁ ନେବା, ସେଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ।
ହଁ,
ଗୋଟେ ନାଟକ ଥିଲା, ମୁଁ ଗାଉଁଲି ଟୋକା ଦେବିନି ଧୋକା, ତାର ଗୋଟେ ସିଗ୍ନେଚର ଡାଇଲଗ୍ ବି ମୋର ଅଛି, ମୁଁ ତାକୁ କହିବି।
ଓକେ ଓକେ।
ବାহ, ଦେଖ ଦେଖ ଆମ ଆଇନ ବ୍ୟବସ୍ଥାକୁ, ସୁପ୍ରିମକୋର୍ଟ ଅର୍ଡ଼ର କରିଦେଲେ ଜଣେ ସ୍ତ୍ରୀ ଅନ୍ୟ ଜଣେ ପୁରୁଷ ସହିତ ସମ୍ପର୍କ ଇଲିଗାଲ ରିଲେସନ୍ ରଖିବାଟା ପାପ ନୁହଁ କି ଅପରାଧ ନୁହଁ, କିନ୍ତୁ ସେଇ କେସ୍ରେ ତା ସ୍ୱାମୀ ଯଦି ତାକୁ ଶାସନ କରେ ତାହେଲେ ସେଇଟା ହେଉଛି ଅପରାଧ। ତା ପାଇଁ ଥାନା, କୋର୍ଟ, କଚେରୀ, ମହିଳା କମିଶନ ସମସ୍ତେ ବାହାରି ପଡ଼ିବେ। ଏ ପୁରୁଷମାନେ, ଆମର କ'ଣ ପୁରୁଷ କମିଶନର ଆବଶ୍ୟକତା ନାହିଁ? କେତେ ଦିନ ଏମିତି ନା ସ୍ତ୍ରୀମାନଙ୍କଠୁ ମାଡ଼ ଖାଉଥିବା, କେତେ ଦିନ ଏମିତି ଚନ୍ଦ୍ରସେନା ହେଇ ବଞ୍ଚୁଥିବା? ଚାଲ ପୁରୁଷ କମିଶନ ଗଠନ କରିବା।
Very nice, very nice.
ବହୁତ ବ୍ୟୋମକେଶ ବାବୁ ଥିଲେ କରିଥାନ୍ତେ, ତାଳି ବଜେଇଥାନ୍ତେ ନିଶ୍ଚିନ୍ତ।
ଆଉ ଏଇଟା ହିଁ ତାଳି ହୁଏ, ଏଇ ଡାଇଲଗ୍ରେ ହିଁ ଲୋକ ତାଳି ମାରିକିରି ପୁରା ଛିଡ଼ା ହେଇ ପଡ଼ନ୍ତି।
ୟେସ୍ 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 ୟେସ୍। ହଁ,
ମୁଁ ଜାଣିନଥିଲି ତା ପାଇଁ ମୋତେ ମାଟି ଚାଟିବାକୁ ପଡ଼ିବ, ମାଟିରେ ନାକ ଘଷିବାକୁ ପଡ଼ିବ, ଆଉ ତା ଗୋଡ଼ ତଳେ ପଡ଼ିବାକୁ ହବ।
ଯାତ୍ରା ଗୋଟେ ବଡ଼ ଶିଳ୍ପ ଓଡ଼ିଶାରେ, ଭବିଷ୍ୟତ କେମିତି ଦେଖନ୍ତି ଯାତ୍ରାକୁ ନେଇ?
ବହୁତ ଉଜ୍ଜଳ ଯାତ୍ରା ଆମ କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି। ଆମ କଳା ସଂସ୍କୃତି ଆମେ ପୁରା ପିଓର କଥା ଗୁଡ଼ା କହୁଛୁ ଯାତ୍ରାରେ। ରାତି ସାରା ଆମେ ଗୋଟେ କାହାଣୀ କରୁଛୁ, ଯେଉଁ କାହାଣୀ ଭିତରେ ବାପା ଅଛି, ମା ଅଛି, ସ୍ତ୍ରୀ ଅଛି, ଭାଇ ଅଛି, ହଁ, ଲୋକଙ୍କ ହାର୍ଟକୁ ଛୁଉଁଛି।
ହୁଁ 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 ଆଚ୍ଛା, ଫିଟନେସଟାକୁ କେମିତି ଜଗନ୍ତି? କାହିଁକିନା ଜିମ୍ ଯିବାକୁ ତ ସମୟ ନଥିବ ସକାଳୁ, ଖାଦ୍ୟପେୟ କେମିତି?
ଖାଇବା ପିଇବା ମୋର ସେମିତି କିଛି ମୁଁ ଅଧିକ ଖାଏନି, ବହୁତ କମ୍ ଖାଏ।
ହଁ,
ମୁଁ ଡାଲିକୁ ବହୁତ ପସନ୍ଦ କରେ ଆଉ ରୁଟି ଟିକେ ଖାଏ।
ଆଚ୍ଛା, ହଁ,
ଆଉ ଇଏ ଘରେ ସବୁବେଳେ ଜବରଦସ୍ତି କରନ୍ତି, ଅଟ୍ସ ଖାଅ, ଅମକେ ଖାଅ, ସ୍ପ୍ରାଉଟ୍ ଖାଅ।
ଓକେ ଓକେ,
ଦେଶୀ ଛୁଆ ଦେଶୀ ଖାଇବା ନା।
ଦେଶୀ ଖାଇକିରି ଦେଶୀ ହେଇକି ଟୋକା ଅଛନ୍ତି। ଆଉ ଏବେ କିଛି ବଡ଼ ବଡ଼ ବରିଷ୍ଠ ଯାତ୍ରା କଳାକାର ନୂଆ ଯାତ୍ରା ପାର୍ଟି କରୁଛନ୍ତି, କଳାକାରମାନେ ପ୍ରଡକ୍ସନ୍ ହାଉସ୍ କଲେଣି, ଆପଣଙ୍କର ଏ ସବୁର ଏକ୍ସପିରିଏନ୍ସ ହେଇଗଲାଣି, କେବେ ସେ ମୋଡ଼କୁ ଯିବାକୁ ଚିନ୍ତା କରିନାହାନ୍ତି?
ନାଇଁ,
ଫିଲ୍ମସ୍ କରିବେ ଆପଣ ସେ ବ୍ୟାନରରେ?
ସେ ତ କରିବି, ଆଶା ଅଛି, ଆଉ ମନ ଭିତରେ ଆଶା ଥିଲେ ସେଇଟା ନିଶ୍ଚୟ ପୂରଣ ହୁଏ। ଯଦି ଲଗନ ଥାଏ ମୁଁ କରିବି ନିଶ୍ଚୟ ସିନେମା, ବଟ୍ ଏଇ ଯାତ୍ରାରେ ସବୁ କରିବା ପାଇଁ ଇଚ୍ଛା ନାହିଁ।
ହଁ, ଯେଉଁ ନୂଆ କଳାକାରମାନେ ଟେଲିଭିଜନ ସିନେମାରୁ ଯିବାକୁ ଯାଉଛନ୍ତି ଯାତ୍ରାକୁ, ସେଠି ଗୋଟେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କ ବାର୍ତ୍ତା ସେମାନଙ୍କ ପାଇଁ କ'ଣ ରହିବ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଆସିବା ଦରକାର ଯାତ୍ରା, ଆଉ ଥରେ ବଞ୍ଚିବା ଦରକାର। ଯାତ୍ରାକୁ ଆମେମାନେ ବଞ୍ଚେଇବା, ଆମେମାନେ ମାନେ ଯେଉଁ ଆମେମାନେ ନୂଆ ଜେନେରେସନ୍ ଯେଉଁମାନେ ଆସିବେ ଯାତ୍ରାକୁ, ସେଠି ଭଲ ପାଇକି ଆସିବା ଦରକାର।
ହଁ, କମ୍ପିଟିଟର୍ସ ଆସନ୍ତୁ, ନୂଆ କଳାକାରମାନେ, ୟଙ୍ଗ ଜେନେରେସନ୍ ମାନେ ଆସନ୍ତୁ, ଭାଇ ସବୁବେଳେ
ଆସନ୍ତୁ, ପାଠ ପଢ଼ିକି ଆସନ୍ତୁ, ପଢ଼ିବା ନିହାତି ଦରକାର।
ଟ୍ରେଣ୍ଡ ହେଇକି ଆସନ୍ତୁ।
କଳାକାର ପାଖରେ ପଇସା ନଥାଇପାରେ, କିନ୍ତୁ ଭଲ ପାଇବା ଭରପୁର ଥାଏ ଅଡ଼ିଏନ୍ସଙ୍କର।
ଆଜ୍ଞା, ବୋଧହୁଏ ଷ୍ଟାର ସିକ୍ରେଟ୍ ଆମ ସମସ୍ତଙ୍କୁ ସୁଯୋଗ ଦେଉଛି କଳାକାରମାନଙ୍କ ଭିତର ଜୀବନଟାକୁ ଜାଣିବା ପାଇଁ। ଏ ଖୁସିର ମୁହୂର୍ତ୍ତଟାକୁ ଟିକେ ସେୟାର କରିବି ଗୋଟେ ଛୋଟିଆ ଉପହାର ସହିତ, ଟିକେ ଠିଆ ହେଇଯିବା। ସୋ ଆମେ କଳାକାର, ଆମମାନଙ୍କୁ ଟିକେ ଖାଲି ସ୍ନେହ ମମତା, ଟିକେ ତାଳି ଦରକାର। ଆମ କାର୍ଯ୍ୟକ୍ରମ ତରଫରୁ, ଆମ ଟିମ୍ ତରଫରୁ ଗୋଟେ ଛୋଟିଆ ଉପହାର ଗ୍ରହଣ କରିବେ ସାଦରେ।
Thank you, thank you so much.
And ଆପଣଙ୍କ ବହୁମୂଲ୍ୟ ସମୟ ନେଇଥିବାରୁ, ଆପଣ ଦେଇଥିବାରୁ ଆମେ ଧନ୍ୟ।
ଦର୍ଶକ ମୋ ପାଇଁ ଭଗବାନ, ମୁଁ ସେମାନଙ୍କୁ ବହୁତ ଭଲ ପାଏ, ମୋତେ ବି ଆପଣମାନେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଛୋଟିଆ କଳାକାରଟେ ହେଇପାରିଛି, ଆହୁରି ଆଶୀର୍ବାଦ ଥିଲେ ମୁଁ ଆହୁରି ଉପରକୁ ଯିବି।